ଆପଣ ଦେଖୁଛନ୍ତି ସୁଶାସନ ବାବୁ ଯେଉଁ ନାଁରେ ପରିଚିତ ହେଉଛନ୍ତି ନୀତିଶ କୁମାର, ସେ ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏଇଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏବଂ ପୂର୍ବରୁ ହିଁ ଇଏ ଡିଲ୍ ଛିଡ଼ିଥିଲା ଯେ ପୁଣି ଥରେ ଏନ୍ଡିଏ ମେଣ୍ଟରେ ଯଦି ପୂର୍ଣ୍ଣ ବହୁମତ ବା ଅଧିକ ଭୋଟ, ଅଧିକ ସିଟ୍ ଜିତୁଛି, ତାହେଲେ ନୀତିଶ ହିଁ ହେବେ ମୁଖ୍ୟମନ୍ତ୍ରୀ। ଯଦିଓ ୟାର ଅନେକ ଆମେ ଯଦି ଦେଖିବା ତେବେ ନେଗେଟିଭ ଇଫେକ୍ଟ ମଧ୍ୟ ପଡ଼ିଛି, କାହିଁକିନା ଆପଣ ଦେଖନ୍ତୁ ଜେଡିୟୁ ଯାହାର ଯେଉଁ ଦଳର ନେତା ହେଉଛନ୍ତି ନୀତିଶ କୁମାର ଏବଂ ଯିଏକି ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ତାଙ୍କ ପାଇଁ ଏଥର ଗୋଟେ ବଡ଼ ଆଣ୍ଟି ଇନକମ୍ବାନ୍ସି କାମ ଦେଉଥିଲା ଏବଂ ସେ ଫ୍ୟାକ୍ଟରଟି ଏଥର ବେଶ ଭାରି ମଧ୍ୟ ପଡ଼ିଛି ଜେଡିୟୁ ଉପରେ, କାହିଁକିନା ଜେଡିୟୁର ସିଟ୍ ସଂଖ୍ୟା ହିଁ ତାହା ହିଁ ଗୋଟେ ପ୍ରକାର ପ୍ରମାଣ ଦେଉଛି। କିନ୍ତୁ ଅନ୍ୟପଟେ ବିଜେପି 2015 ଇଲେକ୍ସନ ଦେଖନ୍ତୁ, ବିଜେପି ଗେନ୍ କରିଥିଲା ଏବଂ ତାଠୁ ଖୁବ୍ ଅଧିକ ଯଦି ଗେନ୍ କରିଛି କିଏ ଏଥର କୌଣସି ପାର୍ଟି, ତାହେଲେ ସିଏ ହେଉଛି ବିଜେପି। 74 ନମ୍ବର ପାଇଛି ବିଜେପି। କିନ୍ତୁ ବିଜେପି ପ୍ରଥମରୁ ହିଁ ଡିସାଇଡ୍ କରିଥିଲା ବା ନିଷ୍ପତ୍ତି ନେଇଥିଲା ଯେ ଏନ୍ଡିଏ ଯଦି ଜିତେ ତାହେଲେ ନୀତିଶ ହିଁ ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେମିତି ଦେଖିବାକୁ ଗଲେ ବିଜେପି 74 ସିଟ୍ ପାଇଛି, ତାପରେ ମଧ୍ୟ ନୀତିଶକୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି। ବୋଧହୁଏ ଇଏ ରାଜନୈତିକ ବାଧ୍ୟବାଧକତା ଆକୁ ହିଁ କୁହାଯାଏ। ଅନ୍ୟପଟେ ଆପଣ ଦେଖନ୍ତୁ ଆରଜେଡିର ନେତା ତେଜସ୍ୱୀ ଯାଦବ କୋଉଠି ନା କୋଉଠି ଏଥର ନାକେଦମ କରିଥିଲେ ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ଅଭିଜ୍ଞ ନେତା ଥିଲେ ତାଙ୍କୁ, ଏବଂ ଆରଜେଡି ଏଥର ସବୁଠୁ ବଡ଼ ଦଳ ଭାବେ ଉଭା ହେଇଛି 75 ସିଟ୍ ସହିତ। ତେବେ ବିଜେପି ସମର୍ଥନରେ ନୀତିଶ କୁମାର ଯଦି ଦେଖିବା 2000ରେ ଏବଂ ପ୍ରଥମ ଥର ପାଇଁ ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଥିଲେ, କିନ୍ତୁ ଏହି ପଦବୀରେ ମାତ୍ର ସେ 7 ଦିନ ରହିପାରିଥିଲେ। 2005ରେ ବିଧାନସଭା ନିର୍ବାଚନରେ ଏନ୍ଡିଏ ସର୍ବାଧିକ 92ଟି ସିଟ୍ ପାଇଥିଲା। ହେଲେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଯେହେତୁ ପାଇନଥିଲା, ସେଥିପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 2005ରେ ପୁନର୍ବାର ନିର୍ବାଚନରେ ଏନ୍ଡିଏ 143ଟି ଆସନ ପାଇଥିଲା, ଜେଡିୟୁ ହାତକୁ ଯାଇଥିଲା 88 ଏବଂ ବିଜେପି 55ଟି ଆସନରେ ଜିତିଥିଲା। ଦେଖନ୍ତୁ 2005ରେ ଯେଉଁଠି ବିଜେପି ପାଖରେ 55ଟି ସିଟ୍ ଥିଲା, ଆଜି ସେଠି ବିଜେପି ସବୁଠୁ ବଡ଼ ଦଳ ଭାବେ ଉଭା ହେଇଛି ଏବଂ 74ଟି ସିଟ୍ ଜିତିଛି। ଯଦିଓ 74 ନମ୍ବରରୁ ଆଉ ଗୋଟିଏ ସିଟ୍ ଅଧିକ, ଅର୍ଥାତ୍ 75ଟି ସିଟ୍ ଆରଜେଡି ଜିତିଛି। କିନ୍ତୁ ଆରଜେଡି ଗତ ଥର ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। 2015ରେ ମଧ୍ୟ ଆରଜେଡି ବେଶ ଭଲ ପ୍ରଦର୍ଶନ କରିଥିଲା ନିର୍ବାଚନରେ। ସେଥିପାଇଁ ହିଁ କୁହାଯାଉଛି ଯଦି ଏଥରର କିଏ ଗେନର, ସେ ହେଉଛି ବିଜେପି। ଆପଣ ମଞ୍ଚ ଉପରର ଦୃଶ୍ୟ ଦେଖୁଛନ୍ତି, ନୀତିଶ କୁମାର ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। ପାଟନା ରାଜଭବନରୁ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସେଇ ମୁହୂର୍ତ୍ତ, ସେଇ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ସେ ମହତ୍ୱପୂର୍ଣ୍ଣ ଦିନ ଆଜି, ଯେତେବେଳେ ନୀତିଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବିହାରର। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ପାଟନା ରାଜଭବନରୁ ନୀତିଶ କୁମାର ମଞ୍ଚାସୀନ ଏବଂ ଖୁବ୍ ଶୀଘ୍ର ସେ ଶପଥ ମଧ୍ୟ ନେବେ ଏବଂ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ରାଜ୍ୟପାଳଙ୍କୁ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ନୀତିଶ କୁମାର ମଧ୍ୟ ମଞ୍ଚ ଉପରକୁ ଯିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କ'ଣ କହିବେ, ସପ୍ତମ ଥର ପାଇଁ ନୀତିଶ ବାଜମାତ କଲେ ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କିନ୍ତୁ ସାର୍ ଆମେ ଏଇଥିପାଇଁ ପଚାରୁଛୁ ଯେ ଏନଡିଏ କୋଉଠି ନା କୋଉଠି ବହୁମତ ପାଇଲା, କିନ୍ତୁ ଆ ଭିତରେ ଗେନର ହେଲା ବିଜେପି, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜେଡିୟୁରୁ।
ବିଲକୁଲ, ସେ ଯେହେତୁ ଏନଡିଏ ତାଙ୍କର ଯେତେବେଳେ ତାଙ୍କର ସିଟ୍ ସେୟାରିଂ ହେଇଥିଲା ସିଟ୍ ଏବଂ ତାପରେ ନିର୍ବାଚନକୁ ଯାଇଥିଲେ, ପ୍ରଚାର ସମୟରେ ବିଜେପିର ଯୋଉ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ଘୋଷଣା କରିଥିଲେ ଆମେ ଏ ନିର୍ବାଚନ ଲଢୁଛୁ ନୀତିଶ କୁମାରଙ୍କ ନେତୃତ୍ୱରେ ଏବଂ ଆମର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ନୀତିଶ କୁମାର। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ ଏ ଘୋଷଣା କରିଥିଲେ ଏବଂ ମେଣ୍ଟ ଯେତେବେଳେ ବୁଝାମଣା ହଉଥିଲା, ସିଟ୍ ସେୟାରିଂ କଥା ଆସୁଥିଲା, ସେ ସମୟରେ ଆପଣଙ୍କର ଜେପି ନଡ୍ଡା ଏବଂ ଆପଣଙ୍କର ଅମିତ ଶାହ ଯେହେତୁ ଘୋଷଣା କରିସାରିଥିଲେ ନୀତିଶ କୁମାର ହଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା, ତାଙ୍କର ଏତେ ବଡ ବଡ ନେତାମାନେ, ବରିଷ୍ଠ ନେତାମାନେ ଯେତେବେଳେ ଘୋଷଣା କରିଛନ୍ତି, ସେମାନେ ତାକୁ ବ୍ୟାକଟ୍ରାକ୍ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ପ୍ରଥମ ଥର ପାଇଁ ଦେଖୁଛୁ ଯେ ଯେତେବେଳେ ଗୋଟେ ଯେମିତି ଆମର କହନ୍ତି ଗୋଟେ ବ୍ଲଡଲେସ୍ ଯେମିତି ଗୋଟେ ଭିକ୍ଟ୍ରି ଗୋଟେ କରାଯାଏ, କୌଣସି ଯୁଦ୍ଧ ହବନି, ରକ୍ତପାତ ହବନି, ଯେମିତି ଗୋଟେ ବେଳେ ବେଳେ ଗୋଟେ ଯୁଦ୍ଧ କରିକି ମାନେ ଜିତିଥିଲେ।
ଇଏ ଆସିଲେ ନୀତିଶ କୁମାର। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିପାରୁଛନ୍ତି ପ୍ରଥମେ ରାଜ୍ୟପାଳଙ୍କର ଏଣ୍ଟ୍ରି ଏବଂ ତାପରେ ପରେ ନୀତିଶ କୁମାର ମଞ୍ଚ ଉପରେ ଶପଥ ନେବାକୁ ଯାଉଛନ୍ତି। ସେ ମହତ୍ୱପୂର୍ଣ୍ଣ ଦିନ ତାଙ୍କ ପାଇଁ ଏବଂ ବିହାର ପାଇଁ ସପ୍ତମ ଥର ମୁଖ୍ୟମନ୍ତ୍ରୀ।
मैं नीतीश कुमार सत्यनिष्ठा से प्रतिज्ञा करता हूँ कि मैं विधि द्वारा स्थापित भारत का संविधान के प्रति सच्ची श्रद्धा और निष्ठा रखूंगा तथा इसकी प्रभुता और अखंडता बनाए रखूंगा। बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और अपने अंतःकरण से निर्वहन करूंगा तथा मैं भय या पक्षपात और राग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नीतीश कुमार सत्यनिष्ठा से प्रतिज्ञा करता हूँ कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संपूर्ण
हाँ सर। हेलो। इतना है तो बहुत धीरे धीरे वो है। क्या मोबाइल पर फोन जा रही तभी नहीं अपना वो धीरे धीरे आवाज उनका।
नीचे हटो।
पीछे नहीं है। आगे अब कहाँ जाइएगा, आगे ब्लॉक हो चुका है।
ପ୍ରତୀକ୍ଷିତ କ୍ଷଣ ସରିଯାଇଛି। କୋଉଠି ନା କୋଉଠି ଏଥର ଏକ୍ଜିଟ୍ ପୋଲ୍ ଏକ ପ୍ରକାର ଆଶଙ୍କା ସୃଷ୍ଟି କରୁଥିଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯଦି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଥିସହିତ ଆଜି ଶପଥ ନେବା ସହିତ ନୀତିଶ କୁମାରଙ୍କ ନାଁରେ ଏକ ନୂଆ ରେକର୍ଡ ମଧ୍ୟ ଦାୟର ହେଲା ଯେ ସିଏ ସର୍ବାଧିକ ଥର, ସପ୍ତମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଲେ, ସେ ହିଁ ପ୍ରଥମ ବ୍ୟକ୍ତି ବିହାରର ଯେ ସବୁଠୁ ଅଧିକ ଥର ଶାସନ ଭାର ସମ୍ଭାଳିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ମହତ୍ୱପୂର୍ଣ୍ଣ ରେକର୍ଡ ଯେକୌଣସି ବ୍ୟକ୍ତି ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ଏବଂ ବାରମ୍ବାର ଅଳଙ୍କୃତ କରିବା, ଏଇଟା ଗୋଟେ ଅଭୂତପୂର୍ବ ସଫଳତା କହିପାରିବା। ଓଡ଼ିଶାରେ ଯେମିତି ଆମେ ଦେଖୁଛେ, ଏଠି ଆମର ବି ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସିଏ ବି ଗୋଟେ ଗୋଟେ ରେକର୍ଡ। ତ ଏମିତି ବହୁତ ଗୋଟେ ବିରଳ ରେକର୍ଡର ଯେତେବେଳେ ଜଣେ ଆପଣ ଅଧିକାରୀ ହୁଅନ୍ତି, ଆପଣଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୁଏ। ବିହାର ରାଜନୀତିରେ ସୁଶାସନ ପୁରୁଷ ବୋଲାଉଥିବା ବା କୁହାଯାଉଥିବା ନୀତିଶ କୁମାରଙ୍କ ପାଇଁ ନିଶ୍ଚିତ ଏଇଟା ଗୋଟେ ବଡ ମହତ୍ଵ ରଖୁଛି। ଏବଂ ଆମେ ଦେଖିଛେ ଅତୀତରେ ବିହାର ରାଜନୀତି ଆପଣଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଗୋଟେ ଯୋଉ ସୁଶାସନ ଦିଆ ମିଳୁଥିଲା, କିଛି ସମୟ ପାଇଁ ଆମେ ଦେଖିଛେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପୁଣି ସେଠି ଗୋଟେ ଜଙ୍ଗଲୀ ରାଜ ଚାଲିଥିଲା, ସେଠି ଅପହରଣ, ସେଠି ଆପଣଙ୍କର ଯୋଉଟାକ କୁହନ୍ତି ଦଙ୍ଗା ପ୍ରାୟତଃ ଲାଗିକି ରହୁଥିଲା। କିନ୍ତୁ ନୀତିଶ କୁମାର ଯେତେବେଳେ ଶାସନ ଭାର ନେଲେ, ତାଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ ସୁଶାସନ ଦବା। ଯୋଉ ଏକ୍ସଟର୍ସନ ରାକେଟ ସେଠି ଚାଲିଥିଲା, ଅର୍ଥାତ୍ ଯୋଉମାନେ ଅପହରଣକାରୀ ବିଭିନ୍ନ ଲୋକମାନଙ୍କୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅନ୍ୟାନ୍ୟ ସରକାରୀ କର୍ମଚାରୀ, କଣ୍ଟ୍ରାକ୍ଟର, ସେମାନଙ୍କୁ ନିୟମିତ ଭାବରେ ଅପହରଣ କରାଯାଉଥିଲା। ତାଙ୍କୁ ମୁଣ୍ଡ ଜାମିନ ରଖିକିରି ସେଠୁ ତାଙ୍କ କତିରୁ, ତାଙ୍କର ପରିବାର ଜନଙ୍କ କତିରୁ, ଆତ୍ମୀୟ ଜନଙ୍କ କତିରୁ ପଇସା ଆଦାୟ କରାଯାଉଥିଲା। ତାଙ୍କର ପ୍ରଥମ ଟାର୍ଗେଟ ଥିଲା ସେଟାକୁ ବନ୍ଦ କରିବା। ଏବଂ ବିହାର ନିର୍ବାଚନରେ ଆପଣ ଦେଖିବେ ଯୋଉଭଳି ଭାବରେ ରକ୍ତପାତ ହଉଥିଲା, ପ୍ରତିଦିନ ସେଠି ଗୁଳି ଫୁଟୁଥିଲା। ବିହାରକୁ କୁହାଯାଉଥିଲା ଯେ ପ୍ରତ୍ୟେକ ଘର ସେଠି ଗୋଟେ ଗୋଟେ ଆମର ବନ୍ଧୁକ ତିଆରି କାରଖାନା ପାଲଟି ଯାଇଥିଲା। ତ ସେଇ ଯୋଉ ଗୋଟେ ଲ ସିଚୁଏସନ ଥିଲା, ଯେଉଁଭଳି ଭାବରେ ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଥିଲା, ତାକୁ ହିଁ ସେ ପ୍ରଥମ ସଜାଡ଼ିବାକୁ ଲାଗିଥିଲେ। ଏବଂ ତାପରେ ବିହାରର ଯୋଉ ପ୍ରକାର ଆମେ ଦେଖିବା, ଯୋଉ ବିମାରୁ ରାଜ୍ୟ କୁହନ୍ତି, ତା ଭିତରୁ ସେ ଗୋଟେ ଅନ୍ୟତମ ରାଜ୍ୟ ଥିଲା ଏବଂ ତାର ଅର୍ଥନୀତି କିଭଳି ବିକାଶ ହବ ସେ ନେଇକି ମଧ୍ୟ ସେ ଅନେକ ଗୁଡ଼ିଏ ଯୋଜନା ଘୋଷଣା କରିଥିଲେ। ମହିଳା
କୋଉଠି ନା କୋଉଠି ସେଇଥିପାଇଁ ଶ୍ରୀଯୁକ୍ତ
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं तारकिशोर प्रसाद ईश्वर की शपथ लेता हूं कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी भी व्यक्ति या वस्तुओं को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
हाँ, टाइम फोटे हो रहे हैं यार। अरे छिटक नहीं ना पड़ रहा है।
ପାଖକୁ ଯିବାକୁ ଚାହିଁବୁ। ଆପଣ ଯାହା କହୁଥିଲେ ଯେ ମହିଳାଙ୍କ କଥା ଉପରକୁ ଆପଣ ଆସୁଥିଲେ, କାହିଁକିନା ମଦ ବନ୍ଦର ନିଷ୍ପତ୍ତି ନୀତିଶ କୁମାରଙ୍କର ଥିଲା ଏବଂ କୋଉଠି ନା କୋଉଠି ସୁଶାସନ ବାବୁ ମଧ୍ୟ ନୀତିଶ କୁମାରଙ୍କ ନାଁରେ ହିଁ ଟ୍ୟାଗଲାଇନ୍ ଅଛି। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୁହାଗଲା ଯେ ଯେତେବେଳେ ବିହାର ନିର୍ବାଚନ ଏନଡିଏ ଜିତିଲା, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିଲେ, ଅଭିଭାଷଣ ରଖିଲେ ଯେ ଏକ୍ଜିଟ୍ ପୋଲରେ ମହିଳାଙ୍କ କଥା ଆସିନଥିଲା ଏବଂ ସେଇଥିପାଇଁ ଏକ୍ଜିଟ୍ ପୋଲ୍ କିଛି ଅଲଗା କହୁଥିଲା, ରିଜଲ୍ଟ କିଛି ଅଲଗା ହେଲା, କାହିଁକିନା ସାଇଲେଣ୍ଟ ଭୋଟର ଥିଲେ ମହିଳା ଭୋଟର।
ବିଲକୁଲ ସାଇଲେଣ୍ଟ ଭୋଟର ଥିଲେ ମହିଳା ଭୋଟର। କାରଣ ଆମେ ଦେଖିଛେ ଓଡ଼ିଶାର ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତିଦିନ ଯଦି ଆପଣ ଖବରକାଗଜର ପୃଷ୍ଠା ଓଲଟେଇବେ, ଆଜି ବି କିଛି ସମୟ ପୂର୍ବରୁ ଗୋଟେ ଖବର ଆସିଛି ଯେ ଗତକାଲି କିଭଳି ଗୋଟେ ଆପଣଙ୍କର ମଦ ପିଇକିରି ସ୍ୱାମୀ କିଭଳି ମହିଳାଙ୍କ ଉପରେ ଅତ୍ୟାଚାର ହଉଥିଲା ଏବଂ ତାକୁ ସହି ନପାରି ତା ଆଉ ଗୋଟେ ଭାଇ କେମିତି ତାଙ୍କୁ ବାଡେଇ ଦେଲେ ଏବଂ ସେ ଭାଇଙ୍କର ମୃତ୍ୟୁ ହେଲା। ଏଇଟା ଗୋଟେ ନିୟମିତ ଘଟଣା। ଆପଣ ଦେଖିବେ ପ୍ରତିଦିନ ମଦ ପିଇକିରି ଲୋକମାନେ ଯୋଉ ଭଳିଆ ଭାବରେ ନାରକୀୟ କାଣ୍ଡ ଘଟଉଛନ୍ତି, ସାମାଜିକ ଗୋଟେ ବିପର୍ଯ୍ୟୟ, ସମାଜର ଗୋଟେ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହଉଛି। ସେଥିପାଇଁ ମଦ ବହୁ ପରିମାଣରେ ଦାୟୀ। ଏବଂ ତାର ସେଠି ପ୍ରଥମ ଯେତେବେଳେ ନୀତିଶ କୁମାର ତାଙ୍କ ପୂର୍ବ ନିର୍ବାଚନରେ ସେ ତାଙ୍କର ପ୍ରତିଶ୍ରୁତି ଦେଖିଥିଲେ, ଆମର ଯଦି କ୍ଷମତାକୁ ଆସୁ ତାହେଲେ ଏଠି ଆମେ ନିଶା ନିବାରଣ ଯୋଉଟା ରହିଛି, ନିଶାକୁ ସମ୍ପୂର୍ଣ୍ଣ ନିଷେଧ କରିବୁ ଏବଂ ତାହା ସେ ପ୍ରତିଶ୍ରୁତି ପାଳ। ଏବଂ ଏ ନିର୍ବାଚନ ସମୟରେ ସେ ବହୁତ ତଥ୍ୟପୂର୍ଣ୍ଣ ତଥ୍ୟ ସେଠି ଉପସ୍ଥାପନ କରିଥିଲେ ଯେ ମଦ ନିଷେଧ ଯୋଗୁଁ କେତେ ପରିମାଣରେ ମହିଳାମାନଙ୍କ ଉପରେ ଅତ୍ୟାଚାର କମିଛି, କେତେ ପରିମାଣରେ ସେ ଆପଣଙ୍କର ଅପରାଧ କମିଛି, ତାହାର ଗୋଟେ ପରିସଂଖ୍ୟାନ ସେ ଜନସାଧାରଣଙ୍କ ଆଗରେ ରଖିଥିଲେ। ଏବଂ ପୁଣି ସେ ପ୍ରତିଶ୍ରୁତି ଦୋହରାଇଥିଲେ ଯେ ଆମେ କୌଣସି ପରିସ୍ଥିତିରେ ଆମେ ମୁଣ୍ଡ ନୁଆଇବୁନି, ଯୋଉ ନିଶା ନିବାରଣ ପ୍ରକ୍ରିୟା ଆମର ଚାଲୁ ରହିଛି ତାହା ଆମେ ଅବ୍ୟାହତ ରହିବ ଏବଂ ଆମେ ରାଜସ୍ୱ ପାଇଁ ଆମେ କୌଣସି ପ୍ରକାର ଆମର ସାମାଜିକ ବ୍ୟବସ୍ଥାକୁ ଆମେ ବିପର୍ଯ୍ୟସ୍ତ କରିବୁ ନାହିଁ।